ଯା ଯା, ତୋ ସାହୁ ପଛେ ଯା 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 ଯା, ତୋ ସାହୁ ପଛେ ପଛେ ଯା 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 ଯା, ତୋ ସାହୁ ଯା ଯା।
ଆଗରୁ।
ସାହୁ ପଛେ ପଛେ ଯା ଯା। ସେ ବାଟ ଜଗୁଛି, ତାକୁ ଖାଇବାକୁ ଦଉନା।
ଯା।
ନଦେଲେ ସେ ଏମିତି ଜଗିବ।
ଥା ଥା ଥା।
ସେ
ଥା।
ସକାଳୁ ପାହାନ୍ତିଆରେ ସେ ତାଙ୍କୁ ଜଗିଲାଣି।
ଥା।
ହଁ।
ଥା ଥା ଥା।
ହଁ, ଥା ତା ତା ତା। ସାହୁ କହିଲେଣି ତା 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 ତା। ଆଉ ତମ ବିଲେଇ ଆଡ଼େ ବୋବେଇଲାଣି।
ନାଇଁ।
ଆଉ କିତରାଣୀ କିତରାଣୀ କ'ଣ କହୁଛି ତମ ଚିଆଁ କ'ଣ ଏଇଟା? ବିଲେଇ କ'ଣ କହିଲୁ? ଚିଆଁ ଏଟା, ଚିଆଁଟା ଚିଆଁଟା ବୋବଉଛି। କିତରାଣୀ ଦେଖନ୍ତୁ, ମୋ କିତରାଣୀକି କେତେ ଶୀତ। ସେ ବର୍ତ୍ତମାନ କ'ଣ କରୁଛି? ଏଟା କ'ଣ ଚିଆଁ? ଆଉ ବିଲେଇ କ'ଣ କହୁଛୁ? କ'ଣ ସେ କିଟି ମିଟି କରିକି ଉଣ୍ଡିଛି। ଏଟା ଚିଆଁଟା। ଏଁ, ମୋ ଝିଅ ବି ଗୋରେ ହେଇକି ଶୋଇପଡ଼ିଛି ନିଦରେ। ଝିଅ, ଏଇଠି ଚିଆଁ ଆସିଲାଣି ଭିତରକୁ। ହୁଁ, ଏଇ ଚିଆଁ ଚିଆଁ, ଚା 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 ଚା। ମୋ ଝିଅର ମୋ ନାନୀର କହିଲେଣି ଚା ଚା। ଚିଆଁ ବୋବଉଛି ଧରିକି ପାହାନ୍ତାରୁ ଉଠିକି। ହେଇଠି ତୋ ସାଉ ଆସିଲେ, ଚୁଚୁ କଲେଣି। ଯା ଯା, ତୋ ସାଉ ଆସିଲେ। ତୋ ସାଉ କୁଆଡ଼େ ଗଲୁ? ସାଉ ଆସିଲେ। କାଇଁ ସାଉ କାଇଁ?
ଯା।
ଆସିଗଲେ ସାଉ। ଯା ଯା, ବୋବଉଛୁ କ'ଣ? ଯା।
ତା ଦହି ପାଣି ଟିକେ ଦଉନୁ କି କ୍ଷୀର ଟିକେ ଦଉନୁ?
ଦହି ପାଣି କ୍ଷୀର ନିଅ। ତମ ପଛେ ପଛେ ଗୋଡ଼ଉଛି, ତମେ ଆଗ ଦିଅ।
ଦହି ଟିକେ ଦେ, ନହେଲେ କ୍ଷୀର ଟିକେ ଦେ, ସେ ଖାଉ।
ତମ ପଛେ ପଛେ ଗୋଡ଼ଉଛି, ତମେ ଦିଅ ଦିଅ। ତମେ ତମ ପଛେ ପଛେ ଗୋଡ଼ଉଛି, ତାକୁ ଦହି ପାଣି ହେକା ଦିଅ।
ଖାଇବୁ ଖାଇବୁ।
ଯା, ଖାଇବୁ ଯା।
ଦହି ଖାଇବୁ ନା କ୍ଷୀର ଖାଇବୁ? ଖୁସି।
ଏଇଠି ଚିଆଁ ଚିଆଁ କିତାନି କହୁଛି ତମର ଗୋଟେ ଚିଆଁ ରଖିଛ। ତା ନିଦ ଭାଙ୍ଗି ସାରିଲାଣି ଚିଆଁ ବୋବେଇ ବୋବେଇ। ହୁଁ, ଏ ବାଟ ମୁହଁରେ ଠିଆ ହେଇଛି। ଜାରି ଜାରି ଜାରି, ଘଷି ହେଉଛି ଏଠି, ଘଷି ହେଉଛି। ଓ, ତାକୁ କୁଣ୍ଡେଇ ହେଉଛି, କୁଣ୍ଡେଇ ହେଉଛି ତା ଦେହ। ଖାଲି ଘଷି ହେଉଛି ସବୁଠି। ଚା ଚାଲ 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 ଚାଲ। ତ ସାହୁ ଗଲେଣି ଏଇଠି ବେସିନ୍ ସଫା କରିବାକୁ। ଯା ସାହୁ ପାଖକୁ ଯା, ଦେଖେ ତ ସାହୁ କ'ଣ କରୁଛନ୍ତି। ହଁ, କ'ଣ କରୁଛନ୍ତି ନା? ହୁଁ, ଆମର ବର୍ତ୍ତମାନ ମେକାନିକ ଲାଗି ପଡ଼ିଛନ୍ତି। ଆମ ବେସିନ୍ଟି ଜାମ୍ ହେଇଯାଇଛି। ସେ ତାଙ୍କର ସକାଳୁ ଉଠିକି ବେସିନ୍ରେ ଲାଗି ପଡ଼ିଛନ୍ତି। ଯାଉନି।
ଖାଇ ଖାଦ୍ୟ ଅଧେ ଅଧେ ପକେଇ ଦେଇଛି, ସେଟା ସବୁ ପୋତି ହେଇଯାଇଛି।
କ'ଣ କରୁଛନ୍ତି? ପୋତି ହେଇଯାଇଛି। ସେ ଚଲେଇଛନ୍ତି ତାଙ୍କ ବେପାର। ଆଉ କ'ଣ ହଉଛୁ ଚିଆଁ? ଏମିତି କ'ଣ ହଉଛୁ? ଚା ଚାଲେ ଚାଲେ ଚାଲେ, ଏମିତି ଆଉ ହଉନି, ଦୁଷ୍ଟ ଜାରି ଚିଆଁ ଯା, ଦୁଷ୍ଟ ହଉନି। ଏ ହଉନି, ଯା ଜାରି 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 ଚା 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 ଚା। ଏଠି ଘଷି ହଉନି, ଯା ଜାରି ଜାରି ଜାରି। ଏ ବୋପା, ସେଠି ବସିଲାଣି ଲୋ। ଏଇ କ'ଣ ଘଷି ହଉଛୁ? କ'ଣ ଉଣ୍ଡୁଛୁ କୁଆଡ଼େ? ଏଠି ମୂଷା ନାହିଁ, ମୂଷା ନାହିଁ। ଯା, ତୋ ସାହୁ ପଳେଇଲେ। ପଳା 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 ପଳା। ଗଲେ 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 ଗଲେ, ସାହୁ ଗଲେ, ସାହୁ ଗଲେ, ସାହୁ ଗଲେ, ସାହୁ ଗଲେ। ଚା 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 ଚା।
ଆମ ଥଣ୍ଡାରୁ
ଜାମ ହେଇଯାଇଛି।
ଖାଲି ଟିକେ ବ୍ଲଡ଼ ପଡ଼ିଲା ଭଳିଆ ଲାଗିଲା।
ତଣ୍ଟି ଏଇଟା ଖାସ ଛିଣ୍ଡି ଯାଇଥିବ ତଣ୍ଟି।
ଆଉ ଲାଗିଲା ଥଣ୍ଡାରୁ ହେଇଥିବ ନା, ଥଣ୍ଡାରୁ।
ସେ ବୋତଲ ବୋତଲ ତାଙ୍କର ବୋତଲ ଆସିକି ଥୁଆ ହେଇଗଲା। ବୋତଲ ସମସ୍ତଙ୍କର ବୋତଲ ପାଣି ଥୁଆ ହେଇଗଲା ସମସ୍ତଙ୍କ ପାଇଁ। ଜଳଦାନ ମହାପୁଣ୍ୟ। ତାଙ୍କର ବୋତଲ ଗୁଡ଼ା ଖାଲି ହେଲା ମାନେ ସେ ବୋତଲ ଖାଲି କରିବାକୁ ଦେବେନି। ଟିକିଏ ତମର ଖାଲି ହେଲା ମାନେ ସେ ଫୁଲ୍ କରିକି ଥୋଇଦେବେ। ଆଉ ସେ ଯଦି ନଥିବେ, ବୋତଲ ଗୁଡ଼ା ହେମିତି ଗଡ଼ୁଥିବ। ଆସିଲେ କହିବେ, ଦେଖିଲୁ ମୁଁ ନାହିଁ ବୋଲି ବୋତଲ ଗୁଡ଼ା ଦେଖେ ପାଣି ନାହିଁ।
ସେ ନଥିଲେ ବୋଲି ଥରେ ମୋ ପାଣିରେ ଟାଙ୍କିରେ ପାଣି ନଥିଲା।
ଟାଙ୍କିରେ ପାଣି ନଥିଲା, ବୋତଲରେ ପାଣି ନଥିଲା। ଆଉ ତୁ ତ ତାଙ୍କୁ ଭାରି ସପୋର୍ଟ କରୁଛୁ।
ସତ କଥା ଆଉ।
ହୁଁ।
ହଁ, ତୁ ଭାରି ସପୋର୍ଟ କରୁଛୁ।
ସବୁ।
ସିଏ ତତେ, ତୁ ତାଙ୍କୁ ସପୋର୍ଟ କରୁଛୁ।
ଟାଙ୍କିରେ ପାଣି ଥିଲା, ସେ ନଥିଲେ।
ଆଉ ପାଣି କାହିଁକି ବାଇଚାନ୍ସ କୋଉଦିନ ସରିଗଲା ନା ଆଉ କ'ଣ ସେ ନଥିଲେ ବୋଲିକି ସରିଗଲା?
ନଥିଲେ ପାଣି ଟାଙ୍କି, ସେଦିନ ରହୁଛନ୍ତି, ପାଣି ଟାଙ୍କିରେ ରହୁଛି କିନ୍ତୁ।
ହୁଁ। ମୋ ଝିଅ ପୁରା ହେଇକି ଶୋଇଛି। ଏଇ
ବିଲେଇ କିଲୋ ଖିରିଆଲି ମାଇଲା।
କ'ଣ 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 ପାଇଁ କ'ଣ ଖାଇବ ଆଜି? କ୍ଷୀର ତରକାରୀ। ସେ ଆଜି ଭାତ ଖାଇବେନି।
କାଳେ କ୍ଷୀରି ତରକାରୀ ଅଧିକା ଖାଇଦେବେ ବୋଲି ଖେଚେଡି ଗୁରାକ ଗାଣ୍ଡୁଏ ଗଦେଇ ଦେଇଛି।
ହଁ। ତମକୁ ଖେଚୁଡ଼ି କାଲି ଦେଇଛି, ଦିନ ବେଳେ ଦେଇଥିଲି। ମିଛ କଥା କହୁଛ କାହିଁକି? ଏଁ, ମିଛ କଥା କାହିଁକି କହୁଛ?
ଦେଇଛି ଆଉ ମୁଁ ଗଲା ଖାଇକି ସିଙ୍ଗାଡ଼ିକି ପେଟ ଅଛି।
ଏ ଟିକେ ମୁହଁଟା ଦେଖଉନ, ଟିକେ ମୁହଁଟା ଦେଖାଅ ମ।
ଖାଇବି କଣ?
ଓ।
ଖେଚେଡ଼ି ଖାଇଲେ ଗ୍ୟାସ୍ କରିଦବ।
ଏଇ, ତୁ ତାଙ୍କୁ ସପୋର୍ଟ କରୁଛୁ ସଦାବେଳେ। ତୁ ତାଙ୍କୁ ସଦାବେଳେ ସପୋର୍ଟ କଲୁ ହେଲା।
ଆଉ
ତୁ କାଲି ତାଙ୍କୁ ସଦାବେଳେ ସପୋର୍ଟ କରି ଯାଉଛୁ।
ଗଲା ମୋ ନାନୀ ଆଉ।
ହଁ, ତମ ନାନୀ ବୋଲିକି ମୁହଁଟା ଟିକେ ଦେଖେଇଲା। ତମ ନାନୀ ତ ମୁହଁ ଦେଖେଇଲା, ତମେ ଟିକେ ମୁହଁ ଦେଖା।
କଣ କଣ?
ଇଏ ଝାଡ଼ା ପାଟି, ସକାଳୁ ସକାଳୁ ଝାଡ଼ା ପାଟି ଗାମୁଛା ପିନ୍ଧିକି ବାହାରିଲେଣି ଝାଡ଼ା। କ୍ଷୀରି ତରକାରୀ ଖାଇବା। କାଲି କ୍ଷୀରି ତରକାରୀ ଖାଇନାହାନ୍ତି, କହୁଛନ୍ତି ମତେ ଖେଚୁଡ଼ି ଗଦେଇ ଦେଲୁ, ମତେ ଖେଚୁଡ଼ି ଗଦେଇ ଦେଲୁ। କୁଆଡ଼େ ଗଲ? ଓ ନାଇଲେଣି ବାହାରିଲା ତାଙ୍କର ତରକାରୀ ପ୍ରିୟ, ସେ ତରକାରୀ ଖାଇଛନ୍ତି। ରାତିକି କ୍ଷୀରି ଖାଇଛନ୍ତି, ଦିନ ଯାକ କ୍ଷୀରି ଖାଇନାହାନ୍ତି। ନନାକ ଏଇ ଖେଚୁଡ଼ି ଯୋଉ ଇଏ ହେଇଥିଲା, ପିଣ୍ଡ ହେଇଥିଲା, ତାଙ୍କୁ ମେଞ୍ଚେ ଖଣ୍ଡେ ଦେଇ ଦେଇଥିଲି। କହିଲେ, ଏଇ ମତେ କ'ଣ ମେଞ୍ଚେ ସବୁ ତକ କରିଦଉଛୁ, ସମସ୍ତେ ବାଣ୍ଟିକି ଖାଅ। ଖାଇଲୁ ଯେ ଆଉ ହେଇ ତକର ତ ସମସ୍ତିକି ପେଟ ପେଟ ହେଇଗଲା। ଆଉ ଖାଇବ ଭାତ କିଏ? ଅରୁଆ ଭାତ ତକ ଥୁଆ ହେଲା, ଖେଚୁଡ଼ି ବି ବଳିଲା। ଆଉ ହେଇ ତକ ଖାଉ ଖାଉ ପେଟ ଫୁଲ। ସେୟା କହୁଛନ୍ତି, ତୁ ମୋତେ ଏତେ ଖେଚୁଡ଼ି କିଆଁ ଗଦେଇ ଦେଲୁ, ଆଉ ମୁଁ କ୍ଷୀରି ତରକାରୀ କେମିତି ଖାଇବି? ଖେଚୁଡ଼ି ତମ ପେଟ ବାଟି ଦେଇଗଲା, ମୁଁ କ୍ଷୀରି ତରକାରୀ କେମିତି ଖାଇବି?
ବେକାରେ ଅରୁଆ ଭାତ ରାନ୍ଧୁଥିଲୁ, ଖେଚୁଡ଼ି।
ଭାତ ଗୁଡ଼ା ବଳିଲା, ଖେଚୁଡ଼ି ଗୁଡ଼ା ବଳିଲା। ଆଉ ତରକାରୀ ଦେଖୁଛୁ, ଏଇ କ୍ଷୀରି ତରକାରୀ ହେରିକା ସବୁ ମାନେ ସେତେବେଳେ ଯୋଉ ବାଜୁଣିଆକୁ କିଛି ମତେ ଭଲ ଲାଗିଲାନି ଟେଷ୍ଟ। ମୁଁ କିଛି ଜାଣିନି, ତୋତେ କହିଲି ଟେଷ୍ଟ ମୁଁ କିଛି ଜାଣିପାରୁନି।
ଖାଲି ପେଟ।
ରାତିକି ମତେ ଭଲ ଲାଗିଲା। ମୁଁ ତ ଅରୁଆ ଖାଇବା କଥା ନୁହଁ, ମୁଁ ଦେଖୁଛୁ କ୍ଷୀରି ଖେଚୁଡ଼ି ମୁଁ ଖାଇଲି। ଖାଇବା କଥା ନୁହଁ, ମେଡ଼ିସିନ ଖାଉଛି ଯେ। ଆଉ କରିବାକୁ ଟାଇମ୍ ହେଲାନି। କେତେବେଳେ ଟାଇମ୍ ପରଟା ହଁ ଟିକେ କି କ'ଣ ଟିକେ କରିକି ଖାଇବା ବୋଲିକି ଟାଇମ୍ ନାହିଁ ବା। ଆଉ ଖାଇବୁ କେତେବେଳେ ପରଟା ଟିକେ?
3ଟା ହେଲାଣି ଆଉ।
3ଟା ଆସିକି ପୂଜା କରୁ କରୁ ଡେରି ହେଲା। ଆମେ ହାଟ ଟିକେ ଗଲୁ ଭାରି ବୋଲି ଡେରି ହେଇଗଲା ନା ଆଉ, ନହେଲେ ସକାଳୁ ସକାଳୁ ଭୋରୁ ଭୋରୁ ଆମର ସବୁ କରୁଥିଲେ ଆମର ହେଁ?
ନହେଲେ ଠିକ୍ ଟାଇମ୍ରେ ସରିଥାନ୍ତା। ନହେଲେ ଠିକ୍ ଟାଇମ୍ରେ ସରିଥାନ୍ତା।
ଠିକ୍ ଟାଇମ୍ରେ ଆମର ତ 12 ହେନ୍ତି 11:30 12ଟା ଭିତରେ ଆମର ଯେମିତି ପିଣ୍ଡ ପଡ଼ିବା କଥା ଆମର ପଡ଼େ। କାଲି ଡେରି ହେଇଗଲା, ହାଡ଼େ ଯୋଉ ପଳେଇଲୁ ବୋଲିକି ଆସିଲା ବେଳକୁ ଡେରି ହେଇଗଲା। ଆଉ କ'ଣ ଡେରି ହେଇଗଲା ଏଥିପାଇଁ। ହେଲେ ବି ସୁବିଧା ସୁବିଧା ସୁରୁଖୁରୁରେ ସବୁ ହେଇଗଲା। ସବୁ ସୁରୁଖୁରୁରେ ହେଇଛି, ସବୁ ଜିନିଷ ଗୁଡ଼ା ବି ଭଲ ହେଇଛି।
ତଥାପି ଶୀଘ୍ର ସରିନି ଆଉ କ'ଣ।
ଶୀଘ୍ର ସରିନି ଆଉ ଚୁଲିକି ଗ୍ୟାସ ଆଉ ହଁ, ଚୁଲିରେ ବସେଇ ଦେଇକି ଇଆଡ଼େ ଗ୍ୟାସରେ ବସେଇ ଦେଲେ, ତାପରେ ପ୍ରେସରରେ ପରିବା ଗୁଡ଼ା ସବୁ ସିଝେଇକି ଛାଡ଼ି ଛାଡ଼ି ଦେଲେ, ନହେଲେ ଆହୁରି ଡେରି ହେଇଥାନ୍ତା।
ରୋଷେଇ ଆରମ୍ଭ ହେଲା ବେଳକୁ 11:30 12ଟା ହେଲା।
ଖଟାକୁ ନାହିଁ କରୁଥିଲୁ, ସେଠି କାଟିକି କଲି ବୋଲିକି ପୂଜା ଖଟା ସେଠିକ ଖଟା ହେଲା କି ନାହିଁ? ଖଟା ଭଲ। ଏ କାଲି ଦେଖି କେତେ ମିଠା ହେଇଛି କି ନାହିଁ, ଖଟାରେ ମିଠା ହେଇଛି କି ନାହିଁ? କହୁଛନ୍ତି ଏଇଟା ଖଟା ଖଟା ଉଠା ଉଠା, ଏଇଟା ଖଟା ଲାଗୁଛି।
ମତେ କାଲି କହୁଛନ୍ତି, ନାନୀ ଖଟା ହେଇଯାଇଛି, ନାନୀକି ଦେନା ଯେ।
ହେ ତତେ ଜାଣିକି ଜାଣିକି।
ମୁଁ କହିଲି ଖଟା ମୁଁ ଏହା କହୁଛି ଭଲ ତ ମୁଁ ଭାବୁଛି କ'ଣ କହିଲୁ, ଟମାଟୋ ବୋଧେ ଖଟା ଯେ ଖଟା ଲାଗୁଛି ବୋଲି ତୁ କହୁଛୁ ନାନୀକି ଦେଇନା।
ନାଇଁ, ମୁଁ କାଲି ଖଟାରେ ସର ସର ଟମାଟୋ ଏଇ ଖଜରା ପକେଇ ଦେଇନି କି?
ହୁଁ।
ଟମାଟୋ ଏଇ ଖଟାରେ ସର ସର ଅଳ୍ପ ଏ ଯୋଉ ଖଜରା ତକ ଆଣିଥିଲେ, ସେଇଟାକୁ ସର ସର କରିକି ପକେଇଦେଲି ଖଜରା ତକ। ଆଉ କାଜୁ କିସମିସ କ'ଣ କରିଛି କ୍ଷୀରିରେ, ମୁଁ ଆଗ ଖଡ଼ିକି ଛାଡ଼ି ଦେଇଛି। ସିଏ ଭାବୁଛନ୍ତି ମୁଁ ଗୋଲମରିଚ ହେରିକା ସବୁ ମାନେ ଗୁଜୁରାତି ହେରିକା ସବୁ ପକେଇଛି ବୋଲିକି। ସିଏ ଆଉ କହୁନାହାନ୍ତି, କହିଲେ ଏଇଟା କ'ଣ କାଳିଆ କାଳିଆ, ଏଇଟା କ'ଣ ସବୁ ଏମିତି ଦେଖାଯାଉଛି ନାଲି ନାଲି କଲା କଲା। ମୁଁ କହିଲି ତାକୁ ଖଡ଼ିକି ପକେଇଛି ହେଲା। କହୁଛନ୍ତି ଆଉ ଏ ଗୋଲମରିଚ ଗୁଜୁରାତି ମୋର ମନେ ନଥିଲା। ଇଆଡ଼େ ଯୋଉ ଆଇଲି ଡେରି ହେଲା, ତରତର ସବୁ କଲା ବେଳକୁ ଆଉ ମନେ ନାହିଁ। ସେଠୁ ସେ କହିଲା କ'ଣ, ସେଠୁ ଗଲି ଯେ ଗୋଲମରିଚ ଗୁଜୁରାତି ଛେଚିଲି, ନେଇକି ପକେଇଲି। ଫେର ମୋତେ କହିଲେ ଆଉ ଆଣିକି ପକା। ମୁଁ କହିଲି ମୋତେ ଆଉ ଟାଇମ୍ ନାହିଁ ହେଲେ, ଯେତିକି ପକେଇଛି ଏତିକି ତୁମେ ଘାଣ୍ଟି ଦିଅ। ତରତରରେ ଏପଟକୁ ଧାଁ ଏପଟକୁ କାଟି ଦେଇଥିଲୁ। ତାପରେ ଇଆଡ଼େ ଆସିକି ଇଏ ଧନିଆ ପତ୍ର, ଅଦା, ଲଙ୍କା ସବୁ ଛେଚିକି ଏପଟ ସବୁ କାମ ଗୁଡ଼ାକ କରି ପକେଇଲୁ। ଝିଅ ଆସିକି ସେ କ୍ଷୀରିଟାକୁ ଘାଣ୍ଟି ଦେଲା। ତାପରେ ଲାଷ୍ଟକୁ ସେ ଗାଧେଇକି ଆସିକି କ୍ଷୀରିଟାକୁ ଘାଣ୍ଟିଲେ ନା ଆଉ ସେ ବି ପାଣି ତକ ରଖିଦେଇଥିଲା।
ଏଇଠି ପାଣି ଆସୁଛି ବୋଲିକି ରଖିଦେଲା। ହେଲା, ଏଠି ପାଣିରେ କ୍ଷୀରିଟି ଭଲ ଫିଟୁଛି। ଫିଟି ନଥିଲା? ବଢ଼ିଆ ବଢ଼ିଆ ଫିଟିଥିଲା। ସେ ପାଣି ତାକୁ ବି ରଖିଦେଇଥିଲା। ମୁଁ ଜାଣିକି ବଡ଼ ଡେକ୍ଚିଟା ପିଛୁଳା ପିଛୁଳି କରିକି ଧୋଇକି ଥୋଇକି ଯାଇଥିଲି। କହିଲି ଯଦି ଏମିତି ଥୋଇବି, ସେ ପାଣିଟା ରଖିବ, ସେ ପିଛୁଳି ଜାଣିବ। ଯଦି ଏଇଟା ବଡ଼ ଡେକ୍ଚିଟାକୁ ଏଇଠି କେଉଁ ପିଛୁଳେଇବ, ଏମିତି କ'ଣ କରିବ? ମୁଁ କାଲିଠୁ ମାଜିକି ସବୁ ଗୁରାଗୁରି କରିଦେଇଥିଲି।
ଆଉ ମୟୂର ଆଜି କେତେ ସଉଦା ଧରିକି ପଳେଇ ଆସିଛନ୍ତି ଲୋ ବୋପା ମା।
ହଉ, ତାଙ୍କ ସତରେ ନାହାନ୍ତି କ୍ୟାଁ କହିବ ବଡ଼ ବଢ଼ିଆ ଅଛନ୍ତି।
ଆଜି ସଉଦା କେତେ ସଉଦା ଧରିକି ପଳେଇ ଆସିଛନ୍ତି
କାଲି ଗାଧେଇକି ଆସିକି ମୁଁ ମୁଣ୍ଡିଆ ମାରିକି, ସେ ମୁଣ୍ଡିଆ ମାରିକି ଡାକିକି କହିଗଲୁ, ସବୁ ସୁରୁଖୁରୁରେ ହେଇଗଲା।
ସର୍ଫ
ସୁନ୍ଦର ସୁରୁଖୁରୁରେ ସବୁ ଜିନିଷ କେଡ଼େ ବେଗି। ମୁଁ ଭାବିଥିଲି ଏଇଟା ହେଇପାରିବନି, ଡେରି ହବ ବୋଧେ, କରିପାରିବିନି ସବୁ। ମୁଁ ସିନା ଡରିକି ଖେଚୁଡ଼ି କରିଦେଲି। ଭାତ ଏଇଠି ଗଣ୍ଡେ ରାନ୍ଧିଲି କି ନାଇଁ, ସବୁ ସୁବିଧାରେ ହେଇଥାନ୍ତା। ମୁଁ ଥରେ ଖେଚୁଡ଼ି ସିନା କଲି, ନହେଲେ ସବୁ ଏଁ?
ଭାତ ହେଇଯାଇଥିଲା। ଭାତ ହେଇନଥିଲା କି ପିଣ୍ଡ ପକେଇଲା ବେଳକୁ?
ହଁ, ସବୁ ସୁବିଧାରେ ହେଇଥାନ୍ତା। ମୁଁ ଡରିକି କହିଲି ପିଣ୍ଡ ପକେଇଲା ବେଳକୁ ଭାତଟା ହେଇପାରିବ ନ ହେଇପାରିବ। ମୁଁ ଖେଚୁଡ଼ିଟା କରିଦେଇଥିଲେ ପରିବା ଫରିବା ସବୁ ପକେଇକି ଯାଇଥାଇ ଖେଚୁଡ଼ି ପକେଇଦେବେ। ଆଉ ଖେଚୁଡ଼ିଟା କରିଦେଇଥିଲି, ଖେଚୁଡ଼ି ଫେରେ କରିଦେଇଛି, ବହୁତ କିଣି କରିଦେଇଛି। ହଁ, ସମସ୍ତିଙ୍କି ହେଇଥାନ୍ତା ଖେଚୁଡ଼ି।
ତୁ ଆରଥରକ ଏମିତି ଖେଚୁଡ଼ି କରିଥିଲୁ, ଅଧିକା କରିଥିଲୁ କି?
ହୁଁ।
ଆରଥରକ ତ ଏମିତି ଖେଚୁଡ଼ି ଖାଇକି ଆଗ ରହିଲେ, ତାପରେ ରାତି ସନ୍ଧ୍ୟାକୁ।
ତୁ ତାଙ୍କର ସବୁ ଶ୍ରାଦ୍ଧରେ ହିଁ ଆସୁଛୁ। ଏଁ, ଦେଖେ କେମିତି ତତେ ପଠଉଛନ୍ତି, ତୁ କେମିତି ଆସୁଛୁ। ସେ ତତେ ବହୁତ ଭଲ ପାଆନ୍ତି।
ଘିଅ ଘିଅ ଖାଇବା ଖାଇବା ଘିଅ।
ଆସୁଛୁ ଆଉ।
ଆଉ ଏଟା ଗୁଡ଼, ଏଟା ଚିନି, ଏଟା ଚୁଡ଼ା, ଆଉ କଣ?
ଆମର ଯିଏ ଆସିଲେ ସେ ଭାରି ଭଲ ପାଆନ୍ତି।
ଭଲ ଚୁଡ଼ା।
ଓ କୁମନାନୀ, କାତାନୀ ଯିଏ ଆସ, ବୋଉ ଯିଏ ଆସ, ତାଙ୍କର ବହୁତ ଆଗ୍ରହ, ବହୁତ ଆଗ୍ରହ।
କେମିତିଆ ଚୁଡ଼ା ଏ କଣ ଚୁଡ଼ା?
ଆଉ କଣ ବୋଉ କଣ ଦି ଜଣ ଯାକ ବହୁତ ଆଗ୍ରହ ଆମ ଘରକୁ। ଆଉ ଯଦି ବାହାରେ ବି ଯିବାକୁ ଗଲେ ନନା କାହା ଦେହ କ'ଣ ହବ, ଧାଇଁବେ ଯିବାକୁ। ସେ ଯୋଉ ପଡ଼ିଥିଲେ ଦେଖୁନୁ, ଯାଇକି କେମିତି ପାଣି ଦେଇକି ଆସିଲେ ତାଙ୍କ ପାଟିରେ ପାଣି ଦେଇକି ଆସିଲେ କି ନାଇଁ? ମୁଁ ଏଠି ଥିଲି, ଏମାନେ ସମସ୍ତେ ଟେମ୍ପୁ କରିକି ନେଇକି ଯାଇଥିଲେ କି ନାଇଁ? ସେ କହିଲେ ମୁଁ ଯିବି, ମୋ ସମୁନ୍ଦିକି ଦେଖି ମୁଁ ଯିବି, ମୁଁ ପାଣି ଟୋପାଟେ ଦେବି। ଦେଲେ ନା ଆଉ। ନୁହଁ କି?
ସ୍ପେଶିଆଲ।
ଏ ଯୋଉ ଆମ ମୋ ନନା ଏଠି ଯୋଉ ପଡ଼ିଥିଲେ, ନନା କହିଲେନି ମୁଁ ଯିବି ପାଣି ଟୋପାଟେ ଦେବି, ନେଇକି ଯାଇଥିଲେ ବା, ପାଣି ଦେଲେନି।
ସେ କହିଲେ ମୋର ସେ ପ୍ରଥମ ବନ୍ଧୁ।
ହଁ, ଚାହିଁଲେ ମୁଁ ଯେକୌଣସି ଗାଁକୁ ଯାଇଛି, ନନାଙ୍କ ଦେହ ହେଇତି, ସେ କହିଲେ ପୁଅ ମୁଁ ଇଏ କହିଲେ ଆମେ କାଲି ଯିବୁ। ନା ନାଇଁ ନାଇଁ, ମୁଁ ଯିବି ତମ ସାଙ୍ଗରେ। ହେଲା, 4ଟା ବେଳକୁ ସବୁ ଫଳମୂଳ କିଣି ରେଡ଼ି କରିକି ଧରିକି ଗଲେ ଦେଖି। ଆମର ଯାହା ଯାହା
ଅଟୋ ଭଡ଼ା ବି ଦେଇଛନ୍ତି।
ହଁ, ଅଟୋ ଭଡ଼ା ଦେଇ ଫଳମୂଳ କିଣି ନେଇକି ଦେଖିଗଲେ କେତେଥର। ଆଉ ବୋଉ ଥରେ ଏମିତି ନୁହଁ, ବୋଉ ଥରେ ଏମିତି।
ବୋଉ ତ ଗଲେ ତମ ଘରକୁ ସେ ବାହାରିବନି ଆଉ।
ସେ ବାହାରନ୍ତି।
ତୋ ବୋଉକୁ ମୋ ବୋଉ ବୋପା, ଦି ଜଣ ଯାକ ଗୁଡାକୁ ସାଙ୍ଗ, ଗୁଡାକୁ ଘଷୁଥିବେ, ବୋଉ ଥିବେ ପୁଅ ମୁଣ୍ଡ।
ଜମା ବାହାରିବେନି।
ହଁ, ସେତେବେଳେ ଗୁଡ଼ା ବସୁଥିଲା।
ହଁ, ଆଉ ସେ କ୍ୟା କ୍ୟା ଏଇ ଯୋଉ ମୁଁ ଯିବି ଆସିଲେ ବୋଉ କ'ଣ କରିବ ଆଙ୍କ ପାଇଁ ଗୁଡ଼ାଖୁ, ପାନ, ଗୁଆ, ଗୁଣ୍ଡି, ଆଉ ଖାଇବେ କାକୁଡ଼ି ବୋଲିକି ଟମାଟୋ, ଭେଣ୍ଡି, ଏ ଯାହା ଖାଇବେ ଆଙ୍କ ପାଇଁ ସବୁ।
ଏବେ
ଆଉ ନନା ଖାଇବେ ପିଠାପଣା ବୋଲିକି ତାଙ୍କ ପାଇଁ ପିଠାପଣା ନୁହେଁ କି? ତାଙ୍କ ପାଇଁ ପିଠାପଣା ଯିଏ ଯାହା ଖାଇବେ ଦେବେ।
ସେ ଦି ଆଡୁଆ ଭାବନ୍ତି ସେତେବେଳେ।
ଇଏ ଇଏ ବୋଉ ବୋଉ ଡାକନ୍ତି, ଇଏ ସମୁଦ୍ର ଡାକିବେ କି?
ସାନ ନାନୀ ଆଡୁ।
ଆମ ବୋଉ ଆଗ ବୋଉ ବୋଉ କଲେ।
ମାଉସୀ ହେଲେ ସିଏ ମୋ ବୋଉ ତମ ବୋଉଙ୍କର ଝିଅ ହିସାବ ହେଲେ ଆଉ। ମୁଁ ସାନ ନାନୀଙ୍କ ଆଡୁ ଆଉ ଏଣେ ସମୁଦୁଣୀ ହେଣେ ଝିଅ ହେଲା। ତେଣୁ ଝିଅ ପାଇଁ ଗୋଟିଏ ଭାଗ, ନିଜ ଝିଅ ପାଇଁ ଗୋଟିଏ ଭାଗ।
ତମ ମୁହଁଟା ଦେଖାଯାଉନି, ଏଇଠିକି ଆସ। ମୁଁ କିତାନି ଦେଖିପାରୁନି ତମେ କହୁଛ ଯେ।
ନାଇଁ ମ।
ଖାଲି ପାଟିଟା ପଲ ପଲ କରି କହୁଛ। ଆମ ଘରକୁ ବହୁତ ଭଲ ପାଆନ୍ତି ସେ। ନନାକୁ, ବୋଉକୁ, ସବୁ ଭଉଣୀମାନଙ୍କୁ।
ଆଉ ସବୁ ତ ଆଇଛି ସଉଦାପତ୍ର, ଯାହା ଟିକେ ଚାହା ଟିକେ।
ଆମ ପୁଅ ଗତରୁ କାତାନି ଆସିଥିଲା। ଏ ଝିଅ ଦେଖିବୁ ତ କାତାନି କେତେ ବଢିଆ ଇଏ ହୁଅନ୍ତି, ଭଲ ପାଆନ୍ତି। ଆଉ ସଦାବେଳେ କହିବେ, ଏଇ ତୋ ମାକୁ ଡାକୁନୁ, ତୋ ମାକୁ ଡାକେ, ସିଏ ଆସିଲେ ଭଲ ମନ୍ଦ କରିବ। ପୁରା ପୁରା ସଦାବେଳେ ଭଲ ମନ୍ଦ ନିତି ଚାଲିବ, ଭଲ ମନ୍ଦ ଖାଇବେ, ସିଏ ବି ତାଙ୍କୁ ବଢିଆ। ସିଏ ଏଇଥିପାଇଁ ଡାକିବେ, ଡାକିଲେ ସେ ବୋଉ କ'ଣ କରିବ, ଯାହା ହେଲେ ତା ହାତର ଯୋଉ ଜିନିଷଟା ଭଲ ସେ ନିତି କରିବ। ବୋଉ ଆସିଲା ମାନେ ନିତି କରିବ। ଆଉ ସେ ବାୟୁ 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 ଗଲେ ହେରି ପେଟ ଖୋଲା ଜାଣିଥା। ଯେତେବେଳେ ବାୟୁଟା ଯିବ ଜାଣିଥା, ବାୟୁଟା ନଗଲେ ରୁନ୍ଧି ହେଇଯିବ। ବାୟୁ ରୁନ୍ଧା କିଣି ପଳେଇଲେ ପେଟଟା ଖୋଲା। ପାଇଲେ ଉଠିବେ, ହେଲା, ଉଠିବେ, ତାପରେ ଲାଟ୍ରିନ୍କି ଯିବେ। ଲାଟ୍ରିନ୍ରୁ ଆସିଲା ପରେ ତାଙ୍କ ମେଡ଼ିସିନ ବାହାରି ପଡ଼ିବ, ଦେଖିବୁ କେମିତି ଥୁଆ ହବ। ମେଡ଼ିସିନ ସବୁ ଥୁଆ ହେଇଯିବ, ଗୋଟିକ ପରେ ଗୋଟିଏ ଟାକ ଟାକ ଖାଇବେ, ଚାଲିବେ। କରନ୍ତୁ ଦେଖା ତମ ଜରି ଜରି ଟିକେ ଦେଖ, ଜରି ଟିକେ ଦେଖ। ଓ ତମ ଜରି ଟିକେ ଆଣ, କେଡ଼େ ବଡ଼ ଜରି ଆଜି କଣ ଛୋଟ ଜରି ନେଇଛ କି? ଏଇଠିକି ଆଣୁନ, ଦେଖାଯାଉନି। ନାଇଁ, ଏଇଠିକି ଆଣ, ଏଇଠିକି ଆଣ, ଦେଖାଯାଉନି ଜରିଟା, କେଡ଼େ ବଡ଼ ଜରି।
ଅଛି। ବିଲେଇଟା ଛିଙ୍କିଲାଣି, କଢ଼ ପାଇବେନି। ସେ କଣ ପାଇଁ କହିଲେ? ବିଲେଇ ଆଗରେ ରହିଲାଣି ମାନେ କଢ଼ ପାଇବେନି। ଆଉ ଆମ ଚିଆଁଟା ଆଉ କଢ଼ ପାଇବନି କଣ? ଆଉ କୀର୍ତ୍ତିରାଣୀ ତ କମଳ ଭିତରୁ ଜମା ବାହାରୁନି, ଆଉ କହୁଛି ମତେ ଶୀତ ହଉଛି ତମ ଘରେ। ଦେଖନ୍ତୁ କେଡ଼େ ବଡ଼ ମୋଟା କମଳ ଗୋରେଇ ହେଇକି ଶୋଇଛି। ଇଏ ହଉଛି ମୋଟା କମଳ, ଦେଖ ଗୋରେଇ ହେଇକି ଶୋଇଛି, ତାକୁ ତଥାପି ଶୀତ ହଉଛି। ଆମେ ଏଠି ପତଳା ପତଳା କମଳ ଘୋଡ଼େଇ ହଉଛୁ, ତାର ମୋଟା କମଳ, ତଥାପି ତାକୁ ଶୀତ ହଉଛି। ପଇଛି ଭିତରେ ସବୁତକ ପରିବା କାଲି ଉକୁଡ଼ିଆ ବସିକି କାଟିଲା। ଉକୁଡ଼ିଆ କାଟିଲୁ ନା ଝିଅ ମିଶିକି କାଟିଲା? ତଟେ ଲାଟିନ୍ ଯିବୁ କିଲୋ ଲାଗିଲାଣି ସକାଳୁ ସକାଳୁ। ସିଏ ତ ଆସିଲେଣି, ଆଉ ତ ଯିବୁ କି? ସକାଳ ପାଇଲେ ବାୟୁ କଣ ହେଲା? ସେ କହିଲେଣି ତୁ ତ ତାକୁ ନାନୀକି କହୁଛୁ, ତୁ ଯିବୁନୁ। ସକାଳ ପାଇଲେ ସମସ୍ତେ ଆମର ଚାଲିଲେ କଢ଼ ତୋଳି। କଢ଼ ତୋଳିକି ହେଲେ ଆସିବେ, ଯାଇଛନ୍ତି କଢ଼ ତୋଳି। ପାଣି ତକ ପୁରେଇ ଦେଇକି ଯାଇଛନ୍ତି। ତାଙ୍କର ଆଗରେ ଯଦି ନଜର ପଡ଼ିଯାଇଛି ପାଣି ବୋତଲକୁ, ହଁ ପାଣି ବୋତଲକୁ ପାଣି ପୁରେଇ ଦଉଛନ୍ତି, ନହେଲେ ଆସିଲେ ପୁରଉଛନ୍ତି। ଆମ ମ୍ୟାଉଁ ଏଠି ଜଗିକି ବଇଛି, ଦେଖିଲୁଣି? କ'ଣ କହିଲୁ? ଆମ ମ୍ୟାଉଁ ଏଠି ଜଗିକି ବଇଛି କହିଲି, ବାଟ ମୁହଁଟେ ଟିକେ ଜଗିକି ବଇଛି ଯେ ତୁ କ'ଣ କହିଲୁ?
କ୍ଷୀର ଦେଲେ ସେ ଖାଇବ ଆଉ।
ମ୍ୟାଉଁକୁ କ୍ଷୀର ଦବା? ଏ ମ୍ୟାଉଁ, ମ୍ୟାଉଁ, କ୍ଷୀର ପିଇବୁ?
କ୍ଷୀର କ୍ଷୀର ଦବୁ ନା?
ହଁ କହୁଛି ହଁ। ଆଲୋ ଆଲୋ, ଆ ତ ଆଉ ଭଲ ଜାଣିଛି କୀର୍ତ୍ତିନାନୀ ତୋ କଥା। ଆଉ ତତେ କ୍ଷୀର ଦେବୁ ହଁ କଲୁଣୁ। ଆଉ କି କ୍ଷୀର କି କ୍ଷୀରି କିଲେ? ଆରେ କ୍ଷୀର ପିଇବୁ ନା କ୍ଷୀରି ଖାଇବୁ? ଏ କ୍ଷୀର ପିଇବୁ ନା କ୍ଷୀରି ଖାଇବୁ? ଏ ମା ଲୋ, ତା ମନ ଦୁଃଖ ପଳେଇଲାଣି, ଏଇଠି ପଛୁଆ ହେଇକି ପଳେଇଲା। ତା ମନ ଦୁଃଖ ଜାଣିଲୁ, ତା ମନ ଭାରି ଦୁଃଖ। ଏଇ କ୍ଷୀର ପିଇବୁ ନା କ୍ଷୀରି ଖାଇବୁ? କହ କହ, ମୋ କୀର୍ତ୍ତିନାନୀ କହୁଛି, ବେଗି ବେଗି କହ। ଓ ମିଟି ମିଟି କିଣି ଉଣ୍ଡିନି, ଯାହା କହିବୁ କହ। ମିଉ, କ'ଣ ଖାଇବୁ? ମିଟି ମିଟି କ'ଣ ଉଣ୍ଡୁଛୁ କହୁନୁ? କ୍ଷୀର ପିଇବୁ ନା କ୍ଷୀରି ଖାଇବୁ? କୀର୍ତ୍ତିନାନୀ କହୁଛି କ୍ଷୀରି ଖାଇବୁ? ମିଉ, କ'ଣ ଖାଇବୁ? କ'ଣ ଲୋ? ଓଲୋ ଓଲୋ ଓଲୋ, କ'ଣ ଖାଇବୁ ଲୋ? ମ୍ୟାଉ।